ସଭ୍ୟତା ଉଷାର ପହିଲି କିରଣର ଅରୁଣ ବିଭାରେ ସମଗ୍ର ସଭ୍ୟତା, ସମାଜ ଓ ଇତିହାସ ସମର୍ଥିତ। ସେଦିନର ସେହି ଦଳଗତ ଶାସନ ବ୍ୟବସ୍ଥାରୁ ଆରମ୍ଭ କରି କ୍ରମେ କ୍ରମେ ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥା, କ୍ରମେ କ୍ରମେ ହେଉଥିବା ଏହି ଇଂରେଜ ଶାସନରୁ ମୁକ୍ତ ପାଇବା ପରେ ଭାରତବର୍ଷ 1950 ମସିହାରେ ସ୍ୱାଦ ଚାଖିଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥାର, ଯେଉଁଥିରେ ଜନସାଧାରଣ ଥିଲେ ଏହାର ମୁଖ୍ୟ ପୁରୋଧା ଓ ଏହି ପ୍ରକ୍ରିୟାର ନାଁ ହେଇଥିଲା ନିର୍ବାଚନ। ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ପ୍ରତିଦ୍ୱନ୍ଦ୍ୱୀ ଭାଇମାନେ, ସଜ୍ଜନ ଶ୍ରୋତାବୃନ୍ଦ, ଆଜିର ବିତର୍କର ଆଲୋଚ୍ୟ ବିଷୟ ହେଉଛି କଳା ଟଙ୍କା ବିନା ନିର୍ବାଚନ ଜିତିବା ସମ୍ଭବ? ହଁ, ଏହାର ସପକ୍ଷରେ ନିଜର ଯୁକ୍ତି ବାଢ଼ିବାକୁ ଚାହୁଁଛି ଯେ କଳା ଟଙ୍କା ବିନା ନିର୍ବାଚନ ଜିତିବା ସମ୍ଭବ। ନିର୍ବାଚନ ପାଇଁ ଟଙ୍କାର କିଛି ମାତ୍ରାରେ ଆବଶ୍ୟକ ହେଇପାରେ, ଏହା ଶୁଣିବା ମାତ୍ରେ ସତ ଲାଗିପାରେ, କିନ୍ତୁ କଳା ଟଙ୍କା, କଳା ଟଙ୍କା ଦେଖିଛି କିଏ? ପ୍ରଥମେ ପ୍ରଶ୍ନ ପଚାରିବାକୁ ଚାହିଁବି, କଳା ଟଙ୍କାର ଅସ୍ତିତ୍ୱ ପ୍ରମାଣ କରିବାର ଆପଣମାନେ କେବେ ଦେଖିଛନ୍ତି କି? କେବେ କଳା ଟଙ୍କା ରାଜକୋଷକୁ ଫେରି ଆସି ଜନସାଧାରଣଙ୍କର ଉନ୍ନତିରେ କାମରେ ଲାଗିଛି ଆପଣମାନେ କେବେ ଶୁଣିଛନ୍ତି କି? ତାହେଲେ ଆମେ କଳା ଟଙ୍କାର ଅସ୍ତିତ୍ୱ କହିବା କାହାକୁ? କଳା ଟଙ୍କା ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ହୋଇନଥାଏ। ଯଦି ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ରହେ, ତାହା ହେଉଛି ଜନସାଧାରଣଙ୍କ ସହିତ ସୁସମ୍ପର୍କ ସ୍ଥାପନ, ଜନକଲ୍ୟାଣ ଦିଗରେ କିଛି କାର୍ଯ୍ୟ କରିବା, ଜନସମର୍ଥନ, ଏହିସବୁ ଜିନିଷ ନିର୍ବାଚନ ଜିତିବା ପାଇଁ ସାହାଯ୍ୟ କରିଥାଏ। ଏହି କଳା ଟଙ୍କା ବିଷୟ ଆସିବା ମାତ୍ରେ 2022ର ପଞ୍ଚାୟତ ନିର୍ବାଚନ ମନେ ପଡ଼େ, ଯେଉଁ ସମୟରେ ଗୋଠଗାଁ ଗ୍ରାମ ପଞ୍ଚାୟତରେ ଗୋଟିଏ ଛାତ୍ରଟିଏ ସ୍ୱାଧୀନ ପ୍ରାର୍ଥୀ ରୂପେ ସରପଞ୍ଚ ରୂପେ ନିର୍ବାଚିତ ହୋଇଥାଏ, ତାହା ମଧ୍ୟ ଓଡ଼ିଶାର ସର୍ବକନିଷ୍ଠ ସରପଞ୍ଚ ରୂପେ କୃଷ୍ଣଚନ୍ଦ୍ର ସୁଆଁସିଆ ଯେତେବେଳେ ଶପଥ ପାଠ କରେ, ତାହେଲେ ଏହି ଉକ୍ତି ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ ହୁଏ ଯେ କଳା ଟଙ୍କା ନିର୍ବାଚନ ଜିତିବା ପାଇଁ ନିହାତି ରୂପେ ଆବଶ୍ୟକ ହୋଇଥାଏ ବୋଲି। ତେଣୁ ଯେଉଁ ସମୟରେ ସଚେତନତାର ଅଭାବ ଦେଖାଯାଏ, ସେହି ସମୟରେ ଏଭଳି ଜିନିଷ ଆମ ମୁଣ୍ଡକୁ ଆସିଥାଏ। ତାହେଲେ କେଉଁ ସମୟରେ ଆମେ ନିର୍ବାଚନ ପାଇଁ କଳା ଟଙ୍କାର ଆବଶ୍ୟକତା ମନେ ହେବ ନାହିଁ? ତାହା ହେଉଛି ଯେଉଁ ସମୟରେ ଲୋକମାନଙ୍କ ଭିତରେ ସଚେତନତା ଦେଖାଯିବ, ଯେଉଁ ସମୟରେ ତୃଣମୂଳ ସ୍ତରରେ ଶିକ୍ଷାର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବେ, ଯେଉଁ ସମୟରେ ରାଜ୍ୟ ବା ଦେଶରେ ଅମଲାତାନ୍ତ୍ରିକ ଶାସନ କରିବାର ପରିମାଣ ଘଟିବ, ଯେଉଁ ସମୟରେ ଗୋଟେ ରାଜ୍ୟ ବା ଦେଶରେ ଲୋକ ମାଗଣାଖିଆ ଚିନ୍ତାଧାରା ଛାଡ଼ି ଯେତେବେଳେ କର୍ମଠ ହେବା ପାଇଁ ଚେଷ୍ଟା କରିବେ, ଯେଉଁ ସମୟରେ ମାଟି ଠାରୁ ପାର୍ଟି ବଡ଼ ହେବ ନାହିଁ, ସେହି ସମୟରେ କେବେ ମଧ୍ୟ ନିର୍ବାଚନ ଜିତିବା ପାଇଁ କଳା ଟଙ୍କା କ'ଣ, ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି ନିଜେ ବାସ୍ତବତା ଆଉ ବିଚାରଧାରା ଭିତରେ ଯେଉଁ ଲଢ଼େଇ ହେଉଛି, ସେଥିରେ କିଭଳି ରୂପେ ସତ୍ୟ ସାମ୍ନାକୁ ଆସିବ ତାହାର ପ୍ରୟାସ କରିବାର। ଏଇ ଯେଉଁ ଉକ୍ତି ଅଛି ଯେ କଳା ଟଙ୍କା ବିନା ନିର୍ବାଚନ ଜିତିବା ସମ୍ଭବ କି ନୁହଁ, ଏ ପ୍ରଶ୍ନକୁ ହଟେଇବାର। କାରଣ ଯେଉଁଦିନ ଏହା ସମ୍ଭବ ବୋଲି ପ୍ରମାଣିତ ହେବ ବା କଳା ଟଙ୍କା ବିନା ନିର୍ବାଚନ ଜିତିବା ଅସମ୍ଭବ ବୋଲି କୁହାଯିବ, ତାହେଲେ ସେଇ